ଜଳିଗଲା କୋଟିଏ ଟଙ୍କାର କୋଲ୍ଡ ଡ୍ରିଙ୍କ୍ସ। ଖଲିକୋଟ କୋଦଳା ମୁଖ୍ୟ ରାସ୍ତାରେ ଥିବା ମୃଦୁ ପାନୀୟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି କୋଟିଏ ଟଙ୍କାରୁ ଅଧିକ ଟଙ୍କାର କଞ୍ଚାମାଲ ପୋଡ଼ି ପାଉଁଶ ହୋଇଛି। ଭୋର ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କୋଦଳା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଯୋଡ଼ିଛନ୍ତି। ଅମର, ପ୍ରକୃତରେ ନିଆଁ ଲାଗିବା ପଛରେ କାରଣ କ'ଣ ରହିଥାଇପାରେ, କ'ଣ ଅନୁମାନ କରାଯାଉଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ କୋଦଳା ରହିଛି, କୋଦଳାର ମୁଖ୍ୟ ରାସ୍ତାରେ ଏକ ତେଜ ଆଗ୍ରୋ ଫ୍ୟାକ୍ଟ୍ରି ନାମକ ଏକ ମୃଦୁ ପାନୀୟ ଫ୍ୟାକ୍ଟ୍ରି ରହିଛି, ଯୋଉଠିକି କୋଲ୍ଡ ଡ୍ରିଙ୍କ ପ୍ରସ୍ତୁତ କରାଯାଏ। ତ ନିହାତି ଭାବେ କହିବା, ଆଗକୁ ଯେତେବେଳେ ଖରା ରହିଛି, ତା ପୂର୍ବରୁ ଯୋଉ ମାଲିକ ରହିଛନ୍ତି, ସେ ମାଲିକ ବିଭିନ୍ନ କଞ୍ଚାମାଲ ଆଣିଥିଲେ କୋଲ୍ଡ ଡ୍ରିଙ୍କସ ତିଆରି କରିବା ପାଇଁ। ତ ନିହାତି ଭାବେ ଯେତେବେଳେ ଗତ ରାତି ରହିଥିଲା, ଯେହେତୁ ଏବେ ଥଣ୍ଡା ଦିନ ରହିଛି, ମୃଦୁ ପାନୀୟ ଏତେ ସେଲିଂ ନୁହଁ, ତେଣୁ ବର୍ତ୍ତମାନ କାମ ଚାଲିନି, ତେଣୁ ଫ୍ୟାକ୍ଟ୍ରିରେ କେହି ନଥିଲେ, ଯାହାଫଳରେ ଗତ ରାତିରେ ଫ୍ୟାକ୍ଟ୍ରି ଭିତରେ ନିଆଁ ଲାଗିଥିଲା। ଆଉ ଯୋଉ କଞ୍ଚାମାଲ ରହିଥିଲା, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚାମାଲ ଜଳି ପୋଡି ପାଉଁଶ ହେଇଯାଇଛି। ନିହାତି ଭାବେ ସନ୍ଦେହ କରାଯାଉଛି ଯୋଉ ସର୍ଟ ସର୍କିଟ ରହିଛି, ସର୍ଟ ସର୍କିଟ ଯୋଗୁଁ ହିଁ ଏଇ ନିଆଁ ଲାଗିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଆଉ ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଯେହେତୁ ରାତିରୁ ନିଆଁ ଲାଗିଥିଲା, ତେଣୁ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କଞ୍ଚାମାଲ ଜଳି ସମ୍ପୂର୍ଣ୍ଣ ଭାବେ ପାଉଁଶ ହେଇଯାଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ।